ଲାଇବ୍ରେରୀ ଏକାଡେମୀ ଏହାର ନବମ ବାର୍ଷିକ ସମ୍ମିଳନୀକୁ ସଫଳତାର ସହିତ ଆୟୋଜନ କରିସାରିଛି। ଅବସରରେ ଭୁବନେଶ୍ୱରର ଆଇସିଏମ୍ଆର୍ ଆଞ୍ଚଳିକ ମେଡିକାଲ ରିସର୍ଚ୍ଚ ସେଣ୍ଟରରେ 11 ଅଗଷ୍ଟ 2024 ଦିନ ଏକ ସେମିନାର ସହିତ ଜାତୀୟ ଗ୍ରନ୍ଥାଗାରିକ ଦିବସ ପାଳନ କରାଯାଇଥିଲା। ଗ୍ରନ୍ଥାଗାର ଆନ୍ଦୋଳନକୁ ପୁନଃଜୀବିତ କରିବା ନାମକ ଏହି ସେମିନାରରେ ରାଜ୍ୟବ୍ୟାପୀ ଲାଇବ୍ରେରୀ ପ୍ରଫେସନାଲ, ଶିକ୍ଷାବିତ୍, ଅନୁସନ୍ଧାନକାରୀ ଏବଂ ନୀତି ନିର୍ଣ୍ଣୟକାରୀମାନେ ଏକତ୍ରିତ ହୋଇ ଓଡ଼ିଶାରେ ଲାଇବ୍ରେରୀ ସେବାର ଭବିଷ୍ୟତ ବିଷୟରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀ ଏକ ସ୍ୱାଗତ ସମାରୋହରୁ ଆରମ୍ଭ ହୋଇ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଲାଇବ୍ରେରୀ ସାଇନ୍ସର ପିତା ଡକ୍ଟର ଏସ୍.ଆର୍. ରଙ୍ଗନାଥନ 132ତମ ଜନ୍ମବାର୍ଷିକ ଅବସରରେ ଜାତୀୟ ଗ୍ରନ୍ଥାଗାରିକ ଦିବସ ପାଳନ କରାଯାଇଥିଲା। ଓଏଲ୍ଏର ପୂର୍ବତନ ତଥା ପ୍ରଥମ ସଭାପତି ଡକ୍ଟର ବାନାମ୍ବର ସାହୁ ଏହି ସମ୍ମିଳନୀର ଆୟୋଜକ ଥିଲେ। ଓଡିଶା ଲାଇବ୍ରେରୀ ଏକାଡେମୀର ବର୍ତ୍ତମାନ ସଭାପତି ଡକ୍ଟର ବିଭୂତିଭୂଷଣ ସାହୁ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ପ୍ରଫେସର ଡକ୍ଟର ବାମନ ପରିଡ଼ା ଏହି ସମାବେଶକୁ ସମ୍ବୋଧିତ କରି ଆଗକୁ ବଢ଼ାଇଥିଲେ। ଏହି ଅବସରରେ ଏକ ସ୍ମରଣୀୟ ସ୍ମରଣିକା ରିଲିଜ୍ କରାଯାଇଥିଲା। ଭୁବନେଶ୍ୱରର ଆଇସିଏମ୍ଆର୍ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ମୁଖ୍ୟ ଅତିଥି ଡକ୍ଟର ସଂଘମିତ୍ରା ପତି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ। ସମାଜରେ ଗ୍ରନ୍ଥାଗାରିକମାନଙ୍କ ମହତ୍ତ୍ୱ ଉପରେ ସେ ଆଲୋକପାତ କରିଥିଲେ। ସମାଜରେ ମାନବ ସମ୍ବଳର ବିକାଶରେ ଲାଇବ୍ରେରୀର ଗୁରୁତ୍ୱ ଉପରେ ମଧ୍ୟ ସେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଲାଇବ୍ରେରୀ ପ୍ରଫେସନାଲଙ୍କୁ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଜ୍ଞାନ ଏବଂ ସମ୍ପ୍ରଦାୟର ବିକାଶରେ ଲାଇବ୍ରେରୀଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ମଧ୍ୟ ଅଧିକ ଆଲୋକିତ କରାଯାଇଥିଲା।
ମୁଁ ହେଲି ଡକ୍ଟର ବିଭୂତି ଭୂଷଣ ସାହୁ। ମୁଁ ଆଇଆଇଟି ଭୁବନେଶ୍ୱରରେ ଚାକିରି କରେ, ଡେପୁଟି ଲାଇବ୍ରେରିଆନ୍, ଏବଂ ମୁଁ ଓଡିଶା ଲାଇବ୍ରେରୀ ଏକାଡେମୀର ସଭାପତି ଅଛି ବର୍ତ୍ତମାନ। ଆମର ଏଇ ଯେଉଁ ନବମ, ଯେଉଁ ନାଇନ୍ଥ ଆନୁଆଲ୍ ଡେ ଯେଉଁଟା ହେଲା, ଏଥିରେ ଆମେ 2015ଠୁ ଆମେ ଯେଉଁ କିଛି ୟଙ୍ଗ ଆଉ ଡାଇନାମିକ୍ ଲାଇବ୍ରେରିଆନ୍ ଯେଉଁ ଅଛନ୍ତି ଆମ ଭୁବନେଶ୍ୱର ଏବଂ ଓଡ଼ିଶାର, not only Bhubaneswar, ବାହାରୁ ବି ଅଛନ୍ତି ଆମର ବିଭିନ୍ନ ପ୍ରକାର ଯେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନର ଲାଇବ୍ରେରୀ ପ୍ରଫେସନାଲ୍ ମାନେ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ କେମିତି ଲାଇବ୍ରେରୀର ଡେଭଲପମେଣ୍ଟ ହେବ ଏବଂ ଲାଇବ୍ରେରୀର ଡେଭଲପମେଣ୍ଟ ହେବା ଦ୍ୱାରା ପିଲାମାନଙ୍କର ଯେଉଁ କେମିତି ପାଠ ପଢ଼ିବେ ଆଉ ସେମାନଙ୍କର କେମିତି ବହି ପଢ଼ିବାର ଗୋଟେ ରୁଚି ବଢ଼ିବ ଏବଂ ସେମାନେ କେମିତି କ'ଣ ଗୋଟେ ଲାଇବ୍ରେରୀର ଗୋଟେ ହେବା ଦ୍ୱାରା ଲୋକମାନଙ୍କର ଯେଉଁ ବୌଦ୍ଧିକ ଶକ୍ତିର ବିକାଶ ହେବ। ତ ଏଇ ଯୋଜନାରେ ଆମେ ବର୍ତ୍ତମାନ ଆସି ନବମ ଦଶମ ବର୍ଷରେ ପଦାର୍ପଣ କରିଛୁ। ଆମେ 2018ରେ ଗୋଟେ ବ୍ଲୁ ପ୍ରିଣ୍ଟ ବନେଇଥିଲୁ। ବର୍ତ୍ତମାନ କରୋନା ପରେ ଆମେ କରୋନା ପାଇଁ ଆମେ ଟିକେ ଇଏ ସ୍ଲୋ ହେଇଯାଇଥିଲୁ, କିନ୍ତୁ ଆମେ ବର୍ତ୍ତମାନ ଗୋଟେ ନୂଆ ପ୍ରପୋଜାଲ୍ ନେଇଛୁ, ଯାହାକୁ ଆମେ ଦେଉଛୁ ଲୋକସୂତ୍ର ପ୍ରପୋଜାଲ୍, ଯାହାଦ୍ୱାରା ଆମେ ଲାଇବ୍ରେରୀ ଲୋକମାନଙ୍କର ଗୋଟେ ସୂତ୍ର ହେବାକୁ ଯାଉଛି ତାଙ୍କର ଜ୍ଞାନର ବର୍ଦ୍ଧନ କରିବା ପାଇଁ। ସେଥିପାଇଁ ଆମେ ଆମର ଏଇ ଆନୁଆଲ୍ ଡେ ଏବଂ ଆମର ଯେଉଁ ସଂଘମିତ୍ରା ପତି ମ୍ୟାଡ଼ାମ୍ ଆଜି ଆସିଥିଲେ ଯେଉଁ ମୁଖ୍ୟ ଅତିଥି ଭାବରେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ତାଙ୍କର ମୁଖ୍ୟ ଭାଷଣ ଥିଲା ଯେ ଆମେ କେମିତି କ'ଣ ପାଠ ପଢ଼ିବା। ଏବଂ ସେ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଯେଉଁ କହୁଥିଲେ ଯେ ସେତେବେଳେ ଛୋଟ ପିଲା ଥିଲେ, ସେ ଚାହୁଁଥିଲେ କେମିତି ଲାଇବ୍ରେରୀଟା ଖୋଲୁ, ମୁଁ ବହି ପଢ଼ିବି। ହେଲା ତାହେଲେ ଆଜିକାଲି ଯୁଗରେ ଯେମିତି ମୋବାଇଲ ଗୁଡ଼ା ଯେଉଁ ବଢ଼ିଯାଇଛି, ଯେଉଁ ୟୁଜ୍ ବଢ଼ିଯାଇଛି ପିଲାମାନଙ୍କ ଦ୍ୱାରା, ଆମେମାନେ କେମିତି କ'ଣ ପିଲାମାନଙ୍କୁ ଲାଇବ୍ରେରୀ ପ୍ରତି ଆକୃଷ୍ଟ କରାଇବୁ ଏବଂ ବହି ପ୍ରତି ଆକୃଷ୍ଟ କରାଇବୁ, ତା ଉପରେ ଆଲୋଚନା ଚକ୍ର ହେଉଛି। ଏବଂ ଆମେ ଚାହୁଁଛୁ ଯେ ବହି ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁ। ଏବଂ ଆମେ ଆଉ ଗୋଟେ ଜିନିଷ ଚାହୁଁଛୁ, ସେଥିପାଇଁ ଆମେ ଜନସାଧାରଣଙ୍କଠୁ ଆମେ ଚାହୁଁଛୁ କି ସେମାନେ ନିଜ ପିଲାମାନଙ୍କୁ କେମିତି ବହି ପଢ଼ିବାକୁ ଉଦ୍ବୁଦ୍ଧ କରିବେ, ସେଥିପାଇଁ ସେମାନେ ପ୍ରଚେଷ୍ଟା କରନ୍ତୁ। ଯେଉଁ ପ୍ରପୋଜାଲ୍ ଯେଉଁ ହେଇଛି, 200 କୋଟିର ପ୍ରପୋଜାଲ୍ ହେଇଛି, ଆମର ପବ୍ଲିକ୍ ଲାଇବ୍ରେରୀର ଆକ୍ଟ 2001ରେ ପାସ୍ ଅଲରେଡ଼ି ହେଇଛି। ତାର ଇମ୍ପ୍ଲିମେଣ୍ଟେସନ୍ ହେଉ, କେମିତି ପ୍ରତି ଗ୍ରାମ ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ସବୁ ପବ୍ଲିକ୍ ଲାଇବ୍ରେରୀ ହେଉ ଏବଂ ଯାହାଦ୍ୱାରା କି ପିଲାମାନଙ୍କର ପାଠ ପଢ଼ିବାର ଗୋଟେ ମୌକା ମିଳିବ ଏବଂ ସୁଯୋଗ ପ୍ରାପ୍ତି ହେବ। ଏବଂ ସେମାନେ ଯେଉଁ ମୋବାଇଲ ଦ୍ୱାରା ଯେଉଁ ଲୋକମାନେ ବର୍ତ୍ତମାନ ପଥଭ୍ରଷ୍ଟ ହେବାକୁ ଯାଉଛନ୍ତି, ବହି ସେମାନଙ୍କ ପାଇଁ ଗୋଟିଏ ଭଲ ସୁଯୋଗ ଆଣିଦେବ। ଏ ସରକାରଙ୍କର ଗୋଟିଏ ଅଭିନବ ପ୍ରଚେଷ୍ଟା, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆମର ଯଦି ସରକାର ଯଦି ସବୁ ସେଇ ପ୍ରକାର ଫ୍ୟାସିଲିଟି ଯଦି ଦେଲା, ତାହେଲେ ଅନ୍ୟମାନେ ଅନ୍ୟ ଯେଉଁ ପ୍ରାଇଭେଟକୁ ଯିବାକୁ ଲୋକ ଯିବାକୁ ଚାହିଁବେନି, କାରଣ ପଇସା ଦେଇ କିଏ ଯିବ? କାରଣ ଆମେମାନେ ଯେତେବେଳେ ପାଠ ପଢ଼ିଥିଲୁ, ଆମେ ଯେଉଁ କଲେଜ ସ୍କୁଲରେ ଯେଉଁ ପଢ଼ିଛୁ, ଆମ ପାଖରେ ପଇସା ନଥିଲା, ଆମେ ବହି ଲାଇବ୍ରେରୀ ଉପରେ ଡିପେଣ୍ଡ ହେଇକି ପାଠ ପଢ଼ିଥିଲୁ। ଯଦି ସେଇଭଳିଆ ଯଦି ସରକାର ଯଦି ଫ୍ୟାସିଲିଟି ଦେବ, ତାହେଲେ ଲୋକମାନେ ବହୁତ ଉପକୃତ ହେବେ ଆଉ ଏବଂ ପ୍ରାଇଭେଟର ଏତେ ଆଉ ଇଏ ରହିବନି।
ସାର୍, ଯେଉଁ ଏରିଆରେ ନାହିଁ ଲାଇବ୍ରେରୀ କିଛି?
ଆମେ ବର୍ତ୍ତମାନ ଯେଉଁ ଆଲୋଚନା କରିଛୁ, କାରଣ ଆମେ ଗୋଟେ ଏକାଡେମୀ, ଓକେ, ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବୁ।
ଏବଂ ସରକାରଙ୍କୁ ଆମେ ଲେଖି ଜଣାଇବୁ କି ଏଇ ମାନେ କ'ଣ ଆମେ ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ଲୋକସୂତ୍ର ବନେଇଛୁ, ଯେଉଁଥିରେ କି ଆମେ ସେଟାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିବୁ ଏବଂ ଏଇଟା ଗୋଟେ ବ୍ଲୁ ପ୍ରିଣ୍ଟ ହିସାବରେ କାମ କରିବ।
ଧନ୍ୟବାଦ।
ମୁଁ ବିଜୟ କେତନ ପଣ୍ଡା, ସମ୍ପାଦକ, ଓଡିଶା ଲାଇବ୍ରେରୀ ଏକାଡେମୀ। ମୁଁ ଏତିକି କହିବାକୁ ଚାହିଁବି, ଲାଇବ୍ରେରୀ ଆଉ ତା'ର ଡେଭଲପମେଣ୍ଟ ପାଇଁ ଆଜିର ଏଇ ନବମତମ ଆନୁଆଲ୍ ଦିବସ ଆମେ ପାଳନ କରୁଛୁ, National Librarians Day at RMRC Bhubaneswar। ଆମେ ଏଇ ନ୍ୟାସନାଲ୍ ଲାଇବ୍ରେରିଆନ୍ସ ଡେରେ ଆମେ ଗଭର୍ଣ୍ଣମେଣ୍ଟକୁ ଆମର ଇଏ ପଦକ୍ଷେପ ନେବା ପାଇଁ, ଲାଇବ୍ରେରୀର ଡେଭଲପମେଣ୍ଟ କରିବା ପାଇଁ ଆମେ ଆଶା ରଖିଛୁ ଏବଂ ଲାଇବ୍ରେରୀର ମୁଭମେଣ୍ଟ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ। ଆଉ ସେଥିରେ ବିଭିନ୍ନ ପ୍ରକାରର ଲାଇବ୍ରେରୀର ଡେଭଲପମେଣ୍ଟ ଆଉ 200 କୋଟି ଟଙ୍କାର ବଜେଟ୍ ଯେଉଁ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାର ଲାଇବ୍ରେରୀ ଆଗକୁ ବଢ଼ୁ ଏବଂ ଲାଇବ୍ରେରୀର ଡେଭଲପମେଣ୍ଟ ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେଉ ଏବଂ ଓଡ଼ିଆର ଅସ୍ମିତା, ଭାଷା ଏବଂ ଲାଇବ୍ରେରୀ ଦୁଇଟାଙ୍କ ପରିପୂରକ। ଭାଷା ସହିତ ଲାଇବ୍ରେରୀକୁ ଯଦି ଲିଙ୍କ କରାଯିବ, ତାହେଲେ ଭାଷାର ବି ଉନ୍ନତି ହେବ ଏବଂ ଲାଇବ୍ରେରୀର ବି ଉନ୍ନତି ହେବ। ଏବଂ ତା ସହିତ କିଛି ଗୁଡ଼ାକ ପୋଷ୍ଟ ଯେଉଁଗୁଡ଼ାକ ବାକି ରହିଯାଇଛି ଲାଇବ୍ରେରୀ ମାନଙ୍କରେ, ତାକୁ ମଧ୍ୟ ସେମାନେ ଜଲ୍ଦି ପୂରଣ କରିବାକୁ ଆମର ସରକାରଙ୍କ ପାଖରେ ଅନୁରୋଧ।
ଆହୁରି ମଧ୍ୟ ସାର୍ କହିଲେ, ଲାଇବ୍ରେରୀ ଯେଉଁ ଏରିଆର ନାହିଁ, ତାଙ୍କୁ ସେ ଏରିଆର ପୁଣି ଲାଇବ୍ରେରୀ ନୂଆ ଉଦ୍ଘାଟନ ପ୍ଲସ୍ ଇ ଲାଇବ୍ରେରୀ ବ୍ୟବସ୍ଥା କରିବାର ଯୋଜନା ଅଛି।
ଆମେ ଗଭର୍ଣ୍ଣମେଣ୍ଟ ସହିତ କୋଆଲିସନ୍ସ କରିକି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟିଏ ଲାଇବ୍ରେରୀ ତିଆରି କରିବାକୁ ପ୍ରସ୍ତାବ ଦେଇଛୁ। ସେ ପ୍ରସ୍ତାବରେ ବର୍ତ୍ତମାନ ସରକାର କାର୍ଯ୍ୟ କରୁଛନ୍ତି ଏବଂ ସେଇ ପ୍ରସ୍ତାବକୁ ନେଇକି ଅବଶ୍ୟ ସୂର୍ଯ୍ୟବଂଶୀ ସୁରଜ, ଯିଏକି ଆମର କଲଚରାଲ ମିନିଷ୍ଟର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଛୁ।
ଶିକ୍ଷାମନ୍ତ୍ରୀ।
ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିଛୁ। ସେ ଏହାକୁ ନିଶ୍ଚିତ ରୂପେ ଆଗକୁ ନେବାକୁ ଚେଷ୍ଟା କରିଛନ୍ତି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆଜିର ମୁଖ୍ୟ ସଂଘମିତ୍ରା ପତି, ଡାଇରେକ୍ଟର RMRC, ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଆମକୁ ଉତ୍ସାହିତ କରିଛନ୍ତି ଏବଂ ତାଙ୍କର ଥିବା ଭାଷାକୁ କେମିତି ଆମେ ପ୍ରିଜର୍ଭ କରିପାରିବା ଏବଂ ଯେଉଁ ଭାଷା ବିଲୁପ୍ତ ହୋଇଯାଉଛି ତାକୁ କେମିତି ରକ୍ଷା କରିପାରିବା, ସେ ଉପରେ କାର୍ଯ୍ୟ କରିବାକୁ ଓଡ଼ିଶା ଲାଇବ୍ରେରୀକୁ ପରାମର୍ଶ ଦେଇଛନ୍ତି। ଆଉ ସିଏ ମଧ୍ୟ କହିଛନ୍ତି, ସବୁ କ୍ଷେତ୍ରରେ ସିଏ ଆମକୁ ନିଶ୍ଚିତ ଭାବେ ସହଯୋଗ କରିବେ ଏବଂ ଏହି ଯାତ୍ରା ଆଗକୁ ବଢ଼ିବ।
ସାର୍, ଏଇଠି ଆପଣଙ୍କର ଆଜି ଲାଇବ୍ରେରୀ ଯେଉଁ ଫଙ୍କସନ୍ ହୋଇଥିଲା, କନଭେନସନ୍, ଏଠି କେତେ ମାନେ କନଭେନସନ୍ ଆପଣଙ୍କର ମେମ୍ବର ଥିଲେ?
ଏଠି ଆମର ପ୍ରାୟତଃ 300ରୁ ଉର୍ଦ୍ଧ୍ୱ librarian from different organization across Odisha ସମସ୍ତେ ଆସିଥିଲେ। ସେମାନେ ତାଙ୍କର ଏଇ ଆଜିକା ଦିନରେ ସେଥିରେ ଅଂଶଗ୍ରହଣ କଲେ ଏବଂ ତାଙ୍କର ଏଇ ଲାଇବ୍ରେରୀ ମୁଭମେଣ୍ଟ ପାଇଁ ସେମାନେ ଆମକୁ ଉତ୍ସାହିତ କଲେ ଏବଂ ଆମ ସହିତ ସେ ପାଦ ସହିତ ପାଦ ମିଶାଇ ଆଗକୁ ଆମେ ବଢ଼ିବେ ଏବଂ ଆମେ ତାଙ୍କର ସହିତ ପାଦ ମିଶାଇ ଆମେ ମଧ୍ୟ ଲାଇବ୍ରେରୀର ଡେଭଲପମେଣ୍ଟ ପାଇଁ ଖୁବ୍ ଶୀଘ୍ର ସରକାରଙ୍କୁ ଭେଟିବୁ ଏବଂ ଆମର ଯାହା ନିଷ୍କର୍ଷ ଏଠୁ ବାହାରିବ, ଆମେ ନିଶ୍ଚିତ ଭାବେ ସରକାରଙ୍କୁ ଦେବୁ। ଆମେ ଯାହା ନିଷ୍କର୍ଷ ବାହାର କରିଛୁ, ତାର ନାଁ ରଖିଛୁ ଲୋକସୂତ୍ର। ଏଇ ଲୋକସୂତ୍ରକୁ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ, ଯେମିତି ଲାଇବ୍ରେରୀ ଏବଂ ଭାଷା ଦୁଇ ଯାକଙ୍କୁ କେମିତି ଡେଭଲପ୍ କରାଯିବ, ତା ଉପରେ ନିଶ୍ଚିତ ରୂପରେ କିଛି ନିଷ୍କର୍ଷ ବାହାରିବ ବୋଲି ଆମର ଆଶା। ବର୍ତ୍ତମାନ ପ୍ୟାନେଲ୍ ଡିସ୍କସନ୍ରେ ଆମର ଡକ୍ଟର ଦୀପକ ଖୁଣ୍ଟିଆ, ଯିଏକି XIMB Bhubaneswar ୟୁନିଭର୍ସିଟିର ଲାଇବ୍ରେରିଆନ୍, ତତ୍ସହିତ ଡ୍ରିମ୍ସ କଲେଜର ଲାଇବ୍ରେରିଆନ୍ ଡକ୍ଟର ବିଭୁ ପ୍ରସାଦ ପଣ୍ଡା, ଆଉ ତା ସହିତ ତତ୍ସହିତ ଅନ୍ୟ ଲାଇବ୍ରେରିଆନ୍ ଯିଏକି ଆମର DP ଷଣ୍ଢ, ଦେବୀ ପ୍ରସାଦ ଷଣ୍ଢ, ଯିଏକି Institute of Material and Management ଟେକ୍ନୋଲୋଜିର IIMTର ହେଡ଼୍, ସିଏ ମଧ୍ୟ ଅଛନ୍ତି। ସିଏ ଆଉ ଡକ୍ଟର ସତ୍ୟରଞ୍ଜନ ସାହୁ, ଯିଏକି ମେଟେରିଆଲ ମ୍ୟାନେଜମେଣ୍ଟ ଟେକ୍ନୋଲୋଜିର ଲାଇବ୍ରେରିଆନ୍, ସିଏ ମଧ୍ୟ ଆମ ସହିତ ଯୋଗଦାନ କରିଛନ୍ତି। ଆଜି ଏଇଟା ଗୋଟେ ସଫଳ ରୂପାୟନ ହେଇଛି ଏଇ ନବମତମ ଓଡିଶା ଲାଇବ୍ରେରୀ ଏକାଡେମୀର ଆନୁଆଲ୍ ଡେ ଫଙ୍କସନ୍।
କେତେ ଏକ୍ସାଇଟେଡ୍ ଅଛନ୍ତି ସାର୍ ଏଇ ପ୍ରୋଗ୍ରାମ?
ଆମେ ଆଜି ବହୁତ ଉତ୍ସାହିତ ଅଛୁ। ଆମେ ଆଶା କରିବୁ ଏଇ ଉତ୍ସାହକୁ ନେଇକି କେମିତି ରାଜ୍ୟପାଳଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମର ଶିକ୍ଷା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବୁ।
ଉଚ୍ଚଶିକ୍ଷା ମନ୍ତ୍ରୀ।
ସେ ମଧ୍ୟ ତାଙ୍କର ବାର୍ତ୍ତା ଆମକୁ ପଠେଇଛନ୍ତି, ଆମେ ତାଙ୍କର ବାର୍ତ୍ତା ପହଞ୍ଚେଇବୁ ଆଉ ନିଶ୍ଚିତ ଭାବେ ଆଶା ରଖିବୁ ଯେ କେମିତି ଖୁବ୍ ଶୀଘ୍ର ଏଇ ନୂତନ ସରକାର ଆମକୁ ଏଇ ଲାଇବ୍ରେରୀ ମୁଭମେଣ୍ଟରେ ହେଲ୍ପ କରିପାରିବେ। ଇଏ ପ୍ରେସିଡେଣ୍ଟ, ସଭାପତି ଅଛନ୍ତି ଡକ୍ଟର ବିଭୂତି ଭୂଷଣ ସାହୁ, IIT Bhubaneswar. ଆମର ଯିଏ ଅର୍ଗାନାଇଜିଂ ସେକ୍ରେଟାରୀ ଅଛନ୍ତି ବା ଫାଉଣ୍ଡିଂ ପ୍ରେସିଡେଣ୍ଟ ଡକ୍ଟର ବାନାମ୍ବର ସାହୁ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହ ତତ୍ସହିତ ଆମର ବାଣୀ ବିହାରର ରିଟାୟାର୍ଡ଼ ପ୍ରଫେସର ବାମନ ପରିଡ଼ା ଆଜି କି ନୋଟ୍ ସ୍ପିକର ଥିଲେ ଏବଂ ତା ତତ୍ସହିତ ଓଡ଼ିଶାର ଥିବା ସମସ୍ତ ମାନ୍ୟଗଣ୍ୟ ଲାଇବ୍ରେରିଆନ୍ ମାନେ ଆସି ସେମାନେ ଆଜି ଉପସ୍ଥିତ ଥିଲେ। ସେମାନଙ୍କର ମନ୍ତବ୍ୟ ମଧ୍ୟ ରଖିଛନ୍ତି ଯେ କେମିତି ଲାଇବ୍ରେରୀକି ଡେଭଲପ୍ କରିହେବ।
Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।